ସୁଶାସନର ପ୍ରତୀକ, ମର୍ଯ୍ୟାଦାର ପ୍ରତୀକ। ଆଉ ମୁଁ ଭାବୁଛି ହିନ୍ଦୁ ଧର୍ମର ପରିଧିରୁ ବି ଉର୍ଦ୍ଧ୍ୱରେ ଅଛନ୍ତି ପ୍ରଭୁ ରାମ। ଆଉ ଅଧିକାଂଶ ଭାରତବାସୀ ଆଜି ବହୁତ ଆନନ୍ଦିତ ଅଛନ୍ତି। ଆଉ ଏଇଟା ସତରେ ବହୁତ ଲମ୍ବା ପ୍ରତୀକ୍ଷା ଥିଲା, ତାର ଅନ୍ତ ଆଜି ଘଟିଛି। ମୁଁ ବହୁତ ଗର୍ବାନ୍ୱିତ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ କାର୍ଯ୍ୟକାଳ ଭିତରେ ରାମ ମନ୍ଦିରର ଭୂମି ପୂଜନ କରାଗଲା। ଏଇଟା ଆମେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସମୟ, ବହୁତ ବଡ଼ ଉତ୍ସବ, ବହୁତ ବଡ଼ କ୍ଷଣ। 1300-1400 ବର୍ଷ ପର୍ଯ୍ୟନ୍ତ ଅନ୍ୟ ସମ୍ପ୍ରଦାୟର ଲୋକ ବିଭିନ୍ନ ଜାଗାରେ ମନ୍ଦିର ଭାଙ୍ଗିଲେ। ଏଇଟା ମନ୍ଦିର ପାଇଁ ଲଢ଼ାଇ ନୁହେଁ, ଏଇଟା ସମସ୍ତେ ଆମେ ମନେ ରଖିବା କଥା। ଆଜି ଅଯୋଧ୍ୟାରେ ଯେ ମହାପ୍ରଭୁ ରାମଙ୍କର ମନ୍ଦିରର ଭୂମି ପୂଜନ ପ୍ରଧାନମନ୍ତ୍ରୀ କରୁଛନ୍ତି, ମୁଁ କହିବାକୁ ଚାହେଁ ଯେ ଏଇଟା ମନ୍ଦିର ପାଇଁ ଲଢ଼ାଇ ନୁହେଁ, ଏଇଟା ମନ୍ଦିର ପାଇଁ ଲଢ଼ାଇ ନଥିଲା। ଏଇଟା ଆମ ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ ଥିଲା, ଭାରତବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ ଥିଲା, ଅଧିକାଂଶ ଭାରତବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ ଥିଲା। ତ ମୁଁ ଭାବୁଛି ଆମେ ସମସ୍ତେ, ଯେହେତୁ ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଗର୍ବ କରିବା କଥା, ଆମେ ସମସ୍ତେ ବହୁତ ଆନନ୍ଦିତ।